ନମସ୍କାର ଆଜ୍ଞା, ନମସ୍କାର ନମସ୍କାର। ପାଛୋଟି ନେବାକୁ ଆସିଛି ଏକ ଅଧ୍ୟାୟ ଭିତରକୁ, ଯେଉଁ ଅଧ୍ୟାୟ ଆମ ପାଇଁ ଏକ ନୂଆ ଅଧ୍ୟାୟ, ଯେଉଁ ଅଧ୍ୟାୟ ସୃଷ୍ଟି ହେଇଛି ମାଆମାନଙ୍କ ପାଇଁ। ତାମାନେ ଯେ ଆମେ ଦେଖିବାନି ତାହା ନୁହେଁ, ସମସ୍ତଙ୍କ ପାଇଁ ଏ ଅଧ୍ୟାୟ। କଥାଟା ହେଲା ଆଜ୍ଞା, ପ୍ରାଣୀ ସମ୍ପଦ ବିକାଶ ମାଧ୍ୟମରେ ମହିଳା ସଶକ୍ତିକରଣ। ମହିଳାମାନେ ଆମ ପରିବାରର ସୁଖ ସମୃଦ୍ଧିର ପ୍ରତୀକ। ସେମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରଦର୍ଶନ କଲେ ଆମ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଗାଁର ବିକାଶ ଆଉ ମାଆର ସମ୍ମାନ ବୃଦ୍ଧି ହେଲେ ଆମ ରାଜ୍ୟ ତଥା ଦେଶର ବିକାଶ ସମ୍ଭବପର। ସେଥିପାଇଁ ଆମ ସରକାର ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତଦନୁଯାୟୀ ଗ୍ରାମାଞ୍ଚଳର ମହିଳାମାନେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ସରକାରଙ୍କ ପ୍ରଣୀତ ବିଭିନ୍ନ ଯୋଜନାରେ ସାମିଲ ହେଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ବର୍ତ୍ତମାନ ପ୍ରାଣୀ ପାଳନ ମାଧ୍ୟମରେ ମହିଳାମାନେ ସଶକ୍ତ ହୋଇପାରିଛନ୍ତି। ଉନ୍ନତ ଗୋପାଳନ, ଛେଳି ପାଳନ, ମେଣ୍ଢା ପାଳନ, ବତକ ପାଳନ, କୁକୁଡ଼ା ପାଳନ, ଘୁଷୁରୀ ପାଳନ ସହିତ ବିଭିନ୍ନ ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତ କରି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଭାଉଜ, ଭାଉଜ, ଭାଉଜ!
ଆରେ ସୁଦାମ, ଆ ବସ୍ ବସ୍, ଆରେ ବସ୍। ଆଉ ହଠାତ୍ କେମିତି ଚାଲି ଆସିଲୁ? ଶୁଣ, ଏଇ 2 ଦିନ ପୂର୍ବରୁ ତୋ ଭାଉଜ ସହିତ ମୁଁ ତୋ ବିଷୟରେ କଥାବାର୍ତ୍ତା ହେଉଥିଲି।
ଆଚ୍ଛା, ହେଲେ ମନୁ ଭାଇ।
ହଁ।
ଭାଉଜ କାହାନ୍ତି କି ଦେଖାଯାଉନାହାନ୍ତି?
ଆଜି ପରା ସଣ୍ଡେ, ତା ସହିତ ଦେଖା ହେବ 4ଟା ପରେ। ଆଜି ଗ୍ରୁପ୍ ମିଟିଂ। ଆରେ ତୁ କ'ଣ ବାସ ହବୁନି କିରେ? ହେଁ?
ମନୁ ଭାଇ, ବାପା ଚାଲିଗଲା ପରେ ଘରର ସବୁ ଦାୟିତ୍ୱ ମୋ ଉପରେ। ଟିକିନା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଜୁଟିଛି। ପୁଅ ପାରାଦୀପ ପୋର୍ଟରେ ଜବ୍ କରୁଛି।
ଆଚ୍ଛା ଆଚ୍ଛା।
ଗୋଟିଏ ବୋଲି ପୁଅ।
ହଁ।
ବଡ଼ ଭଉଣୀର ବାହାଘର ସରିଛି। ଭାରି ଭଲ ପ୍ରସ୍ତାବଟେ।
ଭଲ ପ୍ରସ୍ତାବ ଯଦି ପାଉଛୁ, ଆଖି ବୁଜିକି ହଁ କହିଦେ।
ମନୁ ଭାଇ, ମନୁ ଭାଇ, ଇଚ୍ଛା ତ ଅଛି, ହେଲେ ବାହାଘର ପାଇଁ ଅତି କମ୍ରେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଏତେ ଟଙ୍କା ଯୋଗାଡ଼ ନ କରି ମୁଁ କେମିତି ହଁ କହିଦେବି? ସେଇ ବିଷୟରେ କଥା ହେବା ପାଇଁ ମୁଁ ତମ ପାଖକୁ ଆସିଥିଲି। ଯଦି ଭାଉଜଙ୍କ ସାଙ୍ଗରେ କଥା ହେଇ ତମେ ତାଙ୍କ ଗ୍ରୁପରୁ କିଛି ଟଙ୍କା କରେଇ ପାରନ୍ତ, ତାହେଲେ ମୋ ସମ୍ମାନଟା ରହିଯାଆନ୍ତା। ବିଚାରୀ ବାପ ଛେଉଣ୍ଡ ଝିଅ ବୋଲି ତାର ବହୁତ ପ୍ରସ୍ତାବ ଭାଙ୍ଗି ଯାଉଛି।
ସୁଦାମ, ତୁ ଆଦୌ ବ୍ୟସ୍ତ ହୁଅନି, ସବୁ ଆପେ ଆପେ ଠିକ୍ ହେଇଯିବ, ବୁଝିଲୁ? ସରକାରଙ୍କର ଯେଉଁ ସୃଷ୍ଟି ମିଶନ ଶକ୍ତି, ଏଇନା ଗ୍ରାମର ପ୍ରତ୍ୟେକ ମହିଳାମାନେ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସ୍ୱାବଲମ୍ବୀ ହେବା ସହିତ ସେମାନେ ଅଧରାତିରେ ନିଜର ଅଭାବ ଅସୁବିଧାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ସମର୍ଥ ହେଇପାରୁଛନ୍ତି। ସେମାନଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ମିଶନ ଶକ୍ତି। ଅସମୟରେ ସେମାନଙ୍କର ସବୁ ସାହା ଭରସା। ତୁ ଆଦୌ ବ୍ୟସ୍ତ ହନା, ବୁଝିଲୁ ସୁଦାମ? ତୋ ମାମା ଭାଉଜ ମ ଆମ ଗାଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ ହେଇଯାଇଛି, ବୁଝିଲୁ? ସେମାନେ ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ପ୍ରାଣୀ ପାଳନ କରୁଛନ୍ତି, ଆଉ ସେଥିରୁ ବହୁତ ଲାଭବାନ ହେଉଛି। ଏସବୁ କେମିତି ସମ୍ଭବ ହେଉଛି କହିଲୁ?
କେମିତି?
କେବଳ ସରକାରଙ୍କର ଏଇ ମିଶନ ଶକ୍ତି ପାଇଁ।
ଭାଇ, ମୁଁ ଶୁଣିଛି ଗ୍ରାମାଞ୍ଚଳରେ ମହିଳାମାନେ ଏବେ ନିଜ ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ହେଉନାହାନ୍ତି। ପୁରୁଷମାନଙ୍କ ଭଳି କଠିନ ପରିଶ୍ରମ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ଏକତ୍ରିତ ହୋଇ କୁସଂସ୍କାରକୁ ଲୋପ କରିବା, ଗାଁ ଗାଁରେ ଲୋକମାନଙ୍କୁ ନିଶା କାରବାରଠୁ ଦୂରେଇ ରହିବା ପାଇଁ ସେମାନଙ୍କୁ ବୁଝାଉଛନ୍ତି।
ଆଉ ମୁଁ ଆସିଲା ବେଳେ ଦେଖିଲି ରାସ୍ତା ଦି କଡ଼ରେ ଗଛ ବି ଲଗାଯାଇଛି।
ତୁ ଆସିଲା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଗଛ ଦେଖିଲୁ ନା, ଏସବୁ କେବଳ ଆମର ମାମା ଆଉ ତାର ସହଯୋଗୀ ମହିଳାମାନଙ୍କ ପାଇଁ ସମ୍ଭବ ହେଇଛି।
ଯାହା ହଉ, ଭାଉଜ ଆମର ଅନେକ ସମାଜ ମଙ୍ଗଳ କାର୍ଯ୍ୟ କରୁଛନ୍ତି।
ବୃକ୍ଷରୋପଣ, ରାସ୍ତାଘାଟ ନିର୍ମାଣ ଆଉ ରାସ୍ତା କାମ ମରାମତି କରିବା ସହିତ ସେମାନେ ବିଭିନ୍ନ ପ୍ରକାର କର୍ମଶାଳା ଆୟୋଜନ କରି ମ୍ୟାଲେରିଆ ଓ ଫାଇଲେରିଆ ରୋଗର ନିରାକରଣ ପାଇଁ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି।
ଆମ ଗାଁରେ ପିଲା, ବୁଢ଼ା, ସ୍ତ୍ରୀ ଲୋକ ସମସ୍ତେ ମହିଳା ସ୍ୱୟଂ ସହାୟିକା ଗ୍ରୁପର କାମକୁ ପ୍ରଶଂସା କରୁଛନ୍ତି।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସହିତ ମେଧାବୀ ଛାତ୍ରୀମାନଙ୍କୁ ଶିକ୍ଷାବୃତ୍ତି ପ୍ରଦାନ କରିବା, ମିଲେଟ୍ ମିଶନରେ ମହିଳାମାନେ ନିଜକୁ ସାମିଲ କରି ଅନେକ ପ୍ରଶଂସା ପାଇଛନ୍ତି। ଆଜିକାଲି ମହିଳାମାନେ ଗୋଷ୍ଠୀ ମାଧ୍ୟମରେ ଗୋପାଳନ, ମତ୍ସ୍ୟ ପାଳନ, ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ ଇତ୍ୟାଦି କରି ବେଶ ରୋଜଗାରକ୍ଷମ ହେଇପାରୁଛନ୍ତି।
ଆଚ୍ଛା ଭାଇ, ମୋ କଥା ତମକୁ ଲାଗିଲା, ମାମା ଭାଉଜଙ୍କୁ ସବୁ କଥା କହିବ।
ହଉ, ଠିକ୍ ଅଛି, ଯା।
ମୁଁ ଆସୁଛି ଏଥର।
ଉନ୍ନତ ଗୋପାଳନ ନିମନ୍ତେ ମହିଳାମାନଙ୍କୁ ଆମ ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 50% ରିହାତିର ବ୍ୟବସ୍ଥା କରିଛନ୍ତି। ମଇଁଷି ପାଳନ ନିମନ୍ତେ 60% ସବସିଡି ମହିଳାମାନଙ୍କୁ ଦିଆଯାଉଛି। ଏତଦ୍ ବ୍ୟତୀତ ସବୁଜ ଘାସ ଚାଷ ପାଇଁ ଘାସ ମଞ୍ଜି ମଧ୍ୟ ଯୋଗାଇ ଦିଆଯାଉଛି। ଉନ୍ନତ ଛେଳି ମେଣ୍ଢା ପାଳନ ନିମନ୍ତେ 30ଟି ମାଇ ଛେଳି ସହିତ 2ଟି ବୋଦା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଗାଇ ଦିଆଯାଉଛି। ସେଥିପାଇଁ ସରକାର 60% ସବସିଡି ପ୍ରଦାନ କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମହିଳାମାନଙ୍କୁ ଛେଳି ମେଣ୍ଢା ପାଳନ ନିମନ୍ତେ 50% ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। କୁକୁଡ଼ା ପାଳନରେ ମହିଳାମାନେ ସମ୍ପୃକ୍ତି ହେବା ଯୋଗୁଁ ସେମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆସୁଛି। ବର୍ତ୍ତମାନ ସରକାର ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 2000 ଟିକିଆ ବ୍ରଏଲର ଫାର୍ମ କରିବାକୁ 40% ସବସିଡି ପ୍ରଦାନ କରୁଛନ୍ତି। ଏତଦ୍ ବ୍ୟତୀତ ମହିଳାମାନଙ୍କୁ ଘର ଅଗଣାରେ କୁକୁଡ଼ା ଓ ବତକ ପାଳନ ନିମନ୍ତେ 100% ସବସିଡିର ବ୍ୟବସ୍ଥା କରାଯାଇଛି।
ଆମ ଗହଣରେ ଆଜି ଆମ ଜିଲ୍ଲାର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା କେନ୍ଦ୍ରର ମୁଖ୍ୟ ଅଧିକାରୀ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ଆମ ଅନୁରୋଧ ରକ୍ଷା କରି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ସୌଭାଗ୍ୟର କଥା।
ସମସ୍ତଙ୍କୁ ମୋର ନମସ୍କାର। ଆମ ସରକାର ପ୍ରାଣୀ ପାଳନ ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା ଆଣିଛନ୍ତି। ସେଇଥିପାଇଁ ମିଶନ ଶକ୍ତି ସହାୟତାରେ ରାଜ୍ୟ ସାରା ଗଢ଼ାଯାଇଛି ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହାର ଏକମାତ୍ର ଲକ୍ଷ୍ୟ ହେଲା ମିଶନ ଶକ୍ତି ସହାୟତାରେ ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ।
ମିଶନ ଶକ୍ତି ଆମକୁ ପରିଚୟ ଦେଇଛି।
ଆଜି ଆମେ ସମସ୍ତେ ଏକାଠି ପ୍ରାଣୀ ପାଳନ କରିବା ପାଇଁ ଆଗ୍ରହୀ ଅଛୁ। କ'ଣ କହୁଛ ସମସ୍ତେ?
ଦେଖନ୍ତୁ, ପ୍ରାଣୀ ପାଳନରେ କୁକୁଡ଼ା, ବତକ, ଛେଳି, ଗାଈ, ମଇଁଷି, ଘୁଷୁରୀ ଓ ମେଣ୍ଢା ପାଳନ ସହିତ ମତ୍ସ୍ୟ ଚାଷ ମଧ୍ୟ ଆପଣମାନେ କରିପାରିବେ। ସବୁ ପ୍ରକାର ସ୍କିମ୍ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ପାଇଁ ଅନେକ ପ୍ରକାର ରିହାତି ମଧ୍ୟ ରହିଛି।
ଜନତା ମଇଦାନରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ଆମେ ବୁଲିବାକୁ ଯାଇଥିଲୁ। ଅନେକ ଜିନିଷ ଦେଖିଲୁ ଓ ବହୁତ ଖୁସି ଲାଗିଲା।
ମିଶନ ଶକ୍ତି ପାଇଁ 5 ଥର ଦିଲ୍ଲୀ ଗଲୁଣି।
ଜାଣିଛନ୍ତି ମ୍ୟାଡ଼ାମ, ଆମେ ଆର ମାସରେ ଦୁବାଇ ଯିବୁ।
ଆମ ସମାଜ, ଆମ ସଭ୍ୟତା, ଆମ ସଂସ୍କୃତିରେ ମାଆମାନେ ହେଉଛନ୍ତି ଆଧାରଶିଳା। ଆପଣମାନଙ୍କର ଆଗ୍ରହ ଦେଖିଲେ ସରକାର ସବୁ ପ୍ରକାରର ସହାୟତା ଯୋଗାଇ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ମହିଳାମାନଙ୍କର ରୋଜଗାର ବୃଦ୍ଧି ହେଲେ ବିକାଶ ନିଶ୍ଚୟ ହେବ।
ଗୋଟିଏ ଶିଶୁର ଶାରୀରିକ ମାନସିକ ବିକାଶ କରିବାକୁ ଗଲେ ପୁଷ୍ଟିହୀନତା ଦୂର କରିବାକୁ ହେବ। ଗାଈର କ୍ଷୀର ପିଲାମାନଙ୍କ ପାଠ୍ୟକ୍ରମରେ ପୁଷ୍ଟିହୀନତାକୁ ଦୂର କରିଥାଏ। ଗାଈ ପାଳନ କଲେ ଆମେ କ୍ଷୀର ପାଇବା, ଯାହାକି ଘରର ସମସ୍ତଙ୍କ ପାଇଁ ଦରକାର। ବଳକା କ୍ଷୀରକୁ ଆମେ ଓମ୍ଫେଡ଼କୁ ବିକ୍ରି ମଧ୍ୟ କରିପାରିବା।
ତମେ ଠିକ୍ କହିଛ। ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଦିନକୁ 300 ମିଲିଲିଟର ଗାଈ କ୍ଷୀର ନିହାତି ଆବଶ୍ୟକ। ବର୍ତ୍ତମାନ ଅନୁସୂଚିତ ଜନଜାତିର ମହିଳାମାନେ ମାଦକ ନିଶାଦ୍ରବ୍ୟ ଛାଡ଼ି ଗୋପାଳନ କରିବାକୁ ଆରମ୍ଭ କଲେଣି। ପ୍ରାଣୀପାଳକମାନେ ସବୁଜ ଗୋଖାଦ୍ୟର ଚାହିଦାକୁ ମେଣ୍ଟେଇବା ପାଇଁ ସବୁଜ ଘାସ ଚାଷ, ଆଜୋଲା ଚାଷ ଆରମ୍ଭ କରିସାରିଲେଣି। ସବୁଜ ଘାସ ଖୁଆଇଲେ ଗାଈମାନଙ୍କର କ୍ଷୀର ଦେବାର କ୍ଷମତା ବୃଦ୍ଧି ହୋଇଥାଏ।
ବହୁତ ଖୁସି ଲାଗିଲା।
ଆମ ଅନୁରୋଧ ରଖି ଆପଣ ଏଠିକି ଆସିଲେ, ଏଇଟା ଆମ ପାଇଁ ପ୍ରେରଣା ହେବ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ନାରୀର ସଶକ୍ତିକରଣ ପାଇଁ ଆଜି ଆମ ସରକାର ଆଗଭର, ଆମେ ସମସ୍ତେ ତତ୍ପର, ନାରୀ ମଧ୍ୟ ନିଜେ ତତ୍ପର। ଏ ନାରୀ ଗାଁର ପଲ୍ଲୀରୁ ଜିଲ୍ଲା ପର୍ଯ୍ୟନ୍ତ ପରିବ୍ୟାପ୍ତ। ସବୁ କ୍ଷେତ୍ରରେ, ସବୁ ଜାଗାରେ, ସବୁ ସମୟରେ ସେ ଆଗଧାଡ଼ିରେ ପହଞ୍ଚି ପାରିଛି। ପ୍ରାଣୀ ସମ୍ପଦ ବିକାଶ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ବିଷୟରେ ଜାଣିବା ପାଇଁ ଏବଂ ମୋତେ କହିବା ପାଇଁ ଆସିଛନ୍ତି ଡକ୍ଟର ବିଜୟ ଲକ୍ଷ୍ମୀ ଲେଙ୍କା। ଆଜ୍ଞା ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଭିତରକୁ। ପ୍ରାଣୀ ସମ୍ପଦ ମାଧ୍ୟମରେ ମହିଳା ସଶକ୍ତିକରଣ, ପ୍ରଥମ ପ୍ରଶ୍ନ ହେଲା, ମହିଳା ସଶକ୍ତିକରଣରେ ରାଜ୍ୟ ସରକାର ପ୍ରାଣୀ ପାଳନରେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ଆରମ୍ଭ କରିଛନ୍ତି ଏବଂ ଚାଲୁଛି ମଧ୍ୟ। ଏହାର ସୁବିଧା ନେଇ ବହୁ ମହିଳା ସ୍ୱାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି ଏବଂ ଆମର ପ୍ରାଣୀ ପାଳନ କ୍ଷେତ୍ରରେ ବହୁ ମହିଳା ଉଦ୍ୟୋଗୀ ମଧ୍ୟ ସୃଷ୍ଟି ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ମହିଳାମାନେ ଗୋପାଳନ, ଛେଳି ଓ ମେଣ୍ଢା ପାଳନ, କୁକୁଡ଼ା ଚାଷ ଇତ୍ୟାଦି ବଡ଼ ଫାର୍ମ କରିପାରିବେ। ଯଦି ଜଣେ ମହିଳା ଆବେଦନକାରୀ ହେଉଛନ୍ତି, ସରକାର 50% ରିହାତିର ସୁବିଧା ରଖିଛନ୍ତି। ସାଧାରଣ ବର୍ଗଙ୍କ ପାଇଁ 40% ସୁବିଧା ରହୁଥିଲା ବେଳେ ମହିଳାମାନଙ୍କ ପାଇଁ 50% ସୁବିଧା ରହିଛି। ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତିର ସୁବିଧା ରହିଛି।
1 କୋଟି?
1 କୋଟି।
ଓ ବାବାରେ!
ସେହିପରି ମଇଁଷି ପାଳନ କ୍ଷେତ୍ରରେ ମଧ୍ୟ ଆମର ଗୋଟିଏ ଯୋଜନା ଚାଲୁଛି, ଯେଉଁଟାକୁ ଆମେ କହୁଛୁ 1+1 ସି ବଫାଲୋ।
ଆଜ୍ଞା ଆଜ୍ଞା
ସେଥିରେ ଯଦି ଜଣେ ମହିଳା ଆବେଦନକାରୀ ହେଉଛନ୍ତି, ତାଙ୍କୁ ସର୍ବାଧିକ 70%ର ରିହାତି ମିଳୁଛି। ଛେଳି ଓ ମେଣ୍ଢା ପାଳନ କ୍ଷେତ୍ରରେ ଆମର 10+1 small scale goat rearing, ଆମର 10ଟା ମାଇ ଛେଳି, ଗୋଟିଏ ବୋଦା। ତେଣୁକରି ସେଥିରେ ମଧ୍ୟ ଯଦି ଜଣେ ମହିଳା ଆବେଦନକାରୀ ହେଉଛନ୍ତି, ସର୍ବାଧିକ 60%ର ରିହାତି ସୁବିଧା ରହିଛି। ରାଜ୍ୟରେ ଘୁଷୁରୀ ପାଳନ କ୍ଷେତ୍ରରେ ଆର୍ଥିକ ଉନ୍ନତି କରିବା ଲକ୍ଷ୍ୟରେ ଚାଷୀମାନଙ୍କର କ୍ଷୁଦ୍ର ଉଦ୍ୟୋଗ ପ୍ରତିଷ୍ଠା କରିବା ନିମନ୍ତେ ରାଜ୍ୟ ସରକାର 10+1 ଘୁଷୁରୀ ଫାର୍ମ ପ୍ରତିଷ୍ଠା କରିବା ପାଇଁ ସହାୟତା ଯୋଗାଇ ଦେଉଛନ୍ତି। 10+1 ଆମର କହିଲେ 10ଟା ମାଇ ଘୁଷୁରୀ, ଗୋଟିଏ ଅଣ୍ଡିରା ଘୁଷୁରୀ। ଏହାର ମଧ୍ୟ ସବସିଡ଼ି, ଆମର ଯେଉଁ ରିହାତି ପରିମାଣ 60% ରହିଛି ଯଦି ଜଣେ ମହିଳା ଆବେଦନକାରୀ ହେଉଛନ୍ତି। ସେଇ ଜାଗାରେ ଯଦି ଜଣେ ସାଧାରଣ ବର୍ଗ ଲୋକଙ୍କ ପାଇଁ 50% ରହିଛି ରିହାତି ପରିମାଣ। ଏହା ଛଡ଼ା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇଟି ଯୋଜନା ମେନଲି କାମ କରୁଛି ଆମର। ଗୋଟିଏ ହେଉଛି 2000 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ପାଳନ, 30+2 ଛେଳି ଫାର୍ମ, 30ଟି ମାଇ ଛେଳି, 2ଟି ବୋଦା, ଯେଉଁଥିରେ ଜଣେ ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରଖିପାରିବେ। ତା ଛଡ଼ା କୁକୁଡ଼ା ପାଳନ କ୍ଷେତ୍ରରେ ଆମର 500 କ୍ଷମତା ବିଶିଷ୍ଟ ଡିପ୍ ଲିଟର ପଦ୍ଧତିରେ କୁକୁଡ଼ା ପାଳନ, ଡିପ୍ କିମ୍ବା କେସ୍ ପଦ୍ଧତିରେ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ, ଚିକ୍ ରିୟରିଂ ୟୁନିଟ୍, ଆମର ମିନି ପଲ୍ଟ୍ରି ଫିଡ୍ ମିଲ୍ ନାମକ ଗୁଡ଼ାଏ ଯୋଜନା ଚାଲୁଛି, ଯେଉଁଥିରେ ମହିଳାଙ୍କୁ 50% ରିହାତିର ସୁବିଧା ରହିଛି।
ଆଚ୍ଛା, ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଏକୁ କ'ଣ ସରକାରଙ୍କ ପାଖରୁ ନେବେ ନା ନିଜେ କିଣିବେ?
ଏହିସବୁ ଯୋଜନା ମାନ ଆମର ଯେଉଁ ଚାଷୀମାନେ, ଆଗ୍ରହୀ ଚାଷୀମାନେ ଗୋ ସୁଗମ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା ଛଡ଼ା ଯଦି ଅଧିକ ବିବରଣୀ ଜାଣିବା ପାଇଁ ଚାହିଁବେ, ବ୍ଲକ ପ୍ରାଣୀ ଚିକିତ୍ସାଳୟ କିମ୍ବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ଅଧିକ ବିବରଣୀ ଜାଣିପାରିବେ।
ଆଜ୍ଞା, ଛେଳି ପାଳନ ପାଇଁ ମହିଳାମାନଙ୍କୁ ବିଶେଷ ସୁବିଧାର ବ୍ୟବସ୍ଥା କରାଯାଇଛି କି?
ଛେଳି ପାଳନ ଦ୍ୱାରା ଜୀବିକା ଓ ଆୟ ବୃଦ୍ଧି ନିମନ୍ତେ ଆଜିକାଲି ବହୁ ମହିଳା ଚାଷୀ ଆଗ୍ରହୀ ହେଉଛନ୍ତି। ଘର କାମ ସହିତ ସ୍ୱଳ୍ପ ସମୟରେ କମ୍ ଖର୍ଚ୍ଚରେ ଜଣେ ମହିଳାଟିଏ ଛେଳି ପାଳନ ଦ୍ୱାରା କ୍ଷୁଦ୍ର ଉଦ୍ୟୋଗୀଟିଏ ହୋଇପାରିବ। ଛେଳି ପାଳନ ଦ୍ୱାରା ମଧ୍ୟ ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାର ପ୍ରଦାନ ଏବଂ ପ୍ରାଣୀଜ ପୁଷ୍ଟିସାର ଆବଶ୍ୟକତା ମଧ୍ୟ ପୂରଣ ହୋଇପାରୁଛି। ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 30+2 ୟୁନିଟ୍ର ଛେଳି ଫାର୍ମ ପ୍ରତିଷ୍ଠା କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଛେଳି ଫାର୍ମ କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 60%ର ଆର୍ଥିକ ସୁବିଧା ଯୋଗାଇ ଦିଆଯାଉଛି।
ଆଜ୍ଞା, ଏଇ ଯେଉଁ ଚୟନ ପ୍ରକ୍ରିୟାଟା କେମିତି, ସ୍ୱୟଂ ସହାୟକ ଗୋଷ୍ଠୀକୁ କେମିତି ଚୟନ କରାଯାଉଛି?
ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଅଧିକାରୀ ଏବଂ ମିଶନ ଶକ୍ତି ଅଧିକାରୀଙ୍କର ମିଳିତ ଚୟନରେ ସ୍ୱୟଂ ସହାୟକ ଗୋଷ୍ଠୀ ବଛାଯାଇଥାଏ।
ଓହୋ, ଦୁଇ ଜଣଯାକ ମିଶିକି ବାଛିବେ ଏଇ କରିପାରିବେ ବୋଲି।
ହଁ।
ଆଜ୍ଞା, କୁକୁଡ଼ା ପାଳନ ଅଳ୍ପ ଦିନରେ ଅଧିକା ଲାଭ ଦେଇଥାଏ। ମହିଳାମାନେ ମଧ୍ୟ କୁକୁଡ଼ା ପାଳନ କରିବା ପାଇଁ ଭାରି ଆଗ୍ରହୀ। ତ ସେ ଦୃଷ୍ଟିରୁ ଆମ ସରକାର କେମିତି କ'ଣ ପ୍ରୋତ୍ସାହନ ଦେଇଛନ୍ତି, କେମିତି ସୁବିଧା ତାଙ୍କୁ ଯୋଗାଇ ଦେଉଛନ୍ତି?
କୁକୁଡ଼ା ପାଳନ କ୍ଷେତ୍ରରେ ଗ୍ରାମାଞ୍ଚଳର ମହିଳାମାନଙ୍କର ଜୀବିକା ଓ ଆୟ ବୃଦ୍ଧି ନିମନ୍ତେ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 2000 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ପାଳନ କରିବା ପାଇଁ ସହାୟତା ଯୋଗାଇ ଦେଉଛନ୍ତି। ଆମର ଏଇ ଯେଉଁ 2000 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ପାଳନଟି ଚାଲିଛି କେବଳ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ, ଏଇ ଯେଉଁ ପ୍ରୋଜେକ୍ଟର କଷ୍ଟ ରହୁଛି 7.2 ଲାକ୍ସ, 60% ସବସିଡ଼ି ରହିଛି।
ତାର ଯେଉଁ ସବସିଡ଼ି ଆମାଉଣ୍ଟଟା ରହୁଛି, ଏ ଯେଉଁ ରିହାତିଟି ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦୁଇଟି କିସ୍ତିରେ ଦିଆଯାଉଛି। ପ୍ରଥମ କିସ୍ତିରେ ଯେଉଁ ମାନେ କୁକୁଡ଼ାମାନଙ୍କ ଘର ତିଆରି କରିସାରିଲା ପରେ ପ୍ରଥମ କିସ୍ତିଟି ମିଳୁଛି। ଏଇଠି ଆମର ପ୍ରଥମ କିସ୍ତିଟି 60% ମିଳୁଛି, ରିହାତିର 60%। ଦ୍ୱିତୀୟ କିସ୍ତିଟି କୁକୁଡ଼ା ଚିଆଁ ଆଣି ସାରିଲା ପରେ ରେଷ୍ଟ ଆମର ଯେଉଁ 40% ରହିଲା, ସେତିକି ମିଳୁଛି।
ସରକାରଙ୍କର ଏତେ ସୁବିଧାକୁ ହାତେଇବା ପାଇଁ ଆମ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ କ'ଣ କରିବାକୁ ପଡ଼ିବ?
ଏଇ ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ ଅଛନ୍ତି, ତାର ଯେଉଁ ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ, ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତାର ପ୍ରଥମ ପେଜ୍ର ଜେରକ୍ସ ଏବଂ ତାଙ୍କ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମେମ୍ବରମାନେ ଅଛନ୍ତି, କାହାର ତାଙ୍କ ଭିତରୁ ଜମି ଥିବ କିମ୍ବା ସେମାନେ ଲିଜ୍ରେ ନେଇଥିବେ, ଏତିକି କାଗଜପତ୍ର ଆଣି ବ୍ଲକ ପ୍ରାଣୀ ଚିକିତ୍ସାଳୟ ନହେଲେ ମିଶନ ଶକ୍ତି ଅଧିକାରୀ ନହେଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବେ।
ଜଣେ ମହିଳା ସେ କୁକୁଡ଼ା ପାଳନ କରିବା ପାଇଁ ତାର ଇଚ୍ଛା ଅଛି, କିନ୍ତୁ ଅର୍ଥ ନାହିଁ। ଏଇ ଅର୍ଥ ସାହାଯ୍ୟ ପାଇଁ ସରକାରଙ୍କ ପାଖରୁ ସେ କେମିତି ପ୍ରୋତ୍ସାହନ ପାଇବ?
ଏଥିପାଇଁକା ଆମର ସରକାରଙ୍କର, ରାଜ୍ୟ ସରକାରଙ୍କ ତରଫରୁ ଘର ଅଗଣାରେ କୁକୁଡ଼ା ପାଳନ ଏଇ ଯେଉଁ ଯୋଜନାଟି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଯୋଗାଇ ଦେଇଥାନ୍ତି। ଯେଉଁ ଚାଷୀମାନେ ଚୟନ ହୋଇଥିବେ, 500 ଟଙ୍କା ତାଙ୍କୁ କୁକୁଡ଼ାଙ୍କ ରାତ୍ରି ଆଶ୍ରୟସ୍ଥଳୀ କରିବା ପାଇଁ ଦିଆଯିବ। କୁକୁଡ଼ା ପାଳନ ଛଡ଼ା ବତକ ପାଳନ ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସହାୟତା ଯୋଗାଇ ଦେଉଛନ୍ତି। ପ୍ରାୟତଃ ଗାଁ ଗହଳିରେ ସମସ୍ତଙ୍କ ବାଡ଼ିରେ ପୋଖରୀ ରହୁଛି। ତେଣୁକରି ଯେଉଁ ଚାଷୀ ଚୟନ ହେବେ ବାଡ଼ିରେ ବତକ ପାଳନ ପାଇଁ, ତାଙ୍କୁ ସରକାର ସମ୍ପୂର୍ଣ୍ଣ ଭାବରେ ମାଗଣା ଯୋଗାଇ ଦେଉଛନ୍ତି। 14 ଦିନିଆ ବତକ ଛୁଆ 50ଟି ଲେଖାଏଁ ଦୁଇଟି କିସ୍ତିରେ 25 25 ଲେଖାଏଁ ଚୟନ ହୋଇଥିବା ଚାଷୀଙ୍କୁ ଯୋଗାଇ ଦେଉଛନ୍ତି।
ଦେଖିଲ ତ, ଏମିତି ଅନେକ ଯୋଜନା ସରକାର କରିଛନ୍ତି। ସବୁଥିରେ ମହିଳାମାନଙ୍କ ପାଇଁ ସବୁ ପ୍ରକାର ରିହାତି ରହିଛି, ଯେଉଁଥିରେ ଆମ ରାଜ୍ୟର ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅନେକ ପ୍ରକାର ପ୍ରାଣୀ ପାଳନ କରି ରୋଜଗାର କରିବା ଶିଖିଯିବେ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ବି ହୋଇପାରିବେ। ଆପଣମାନେ ନିଜ ନିଜ ଭିତରେ ଆଲୋଚନା କରି ପ୍ରାଣୀ ପାଳନ ଓ ମତ୍ସ୍ୟ ପାଳନ ପାଇଁ ଯାହା ଯାହା ଦରକାର ନିଜ ନିଜ ଭିତରେ ଲଘୁ ଉଦ୍ୟୋଗ ଆରମ୍ଭ କରନ୍ତୁ। ଜଣେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ କଲା, ଆଉ ଜଣେ ମାଂସ ପାଇଁ କୁକୁଡ଼ା ଚିଆଁର ଫାର୍ମ କଲା, ଆଉ ଜଣେ କୁକୁଡ଼ା ଦାନା ପାଇଁ ମିନି ଫିଡ୍ ମିଲ୍ ତିଆରି କଲା। ସେହିଠାରେ କୁକୁଡ଼ା ଅଣ୍ଡା ବି ବିକ୍ରି ହେବ, ସେଠାରେ ବ୍ୟବସାୟିକ ଅର୍ଡ଼ର ବି ରଖାଯିବ। ଏହିପରି ଭାବରେ ଆପଣମାନେ ପ୍ରାଣୀ ପାଳନ କରିବେ। ଯେଉଁମାନେ ଗାଈ ପାଳନ କରିବେ, ମିଳିତ ଭାବରେ ଗାଈ ପାଳନ କରି ଯାହା କ୍ଷୀର ଉତ୍ପାଦନ ହେବ ତାକୁ ଲୋକାଲ ମାର୍କେଟରେ ବିକ୍ରି କରିବେ, ଆଉ ଯାହା ବଳକା ହେବ ତାକୁ ଓମଫେଡ଼ରେ ଦେଇଦେବେ। ଗାଈମାନଙ୍କର ଦାନା ନିଜେ ତିଆରି କରିବେ ଆଉ ଘାସ ଚାଷ ବି ନିଜେ କରିବେ। ତାହେଲେ ବ୍ୟବସାୟ ନିଜ ନିଜ ଭିତରେ ସହଜରେ ହୋଇପାରିବ। ଗାଈଙ୍କ ସବୁଜ ଗୋଖାଦ୍ୟର ଚାହିଦା ମେଣ୍ଟେଇବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗୋଚର ଜମିରେ ସବୁଜ ଘାସ ଚାଷ କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଖରିଫ ଓ ରବି ଋତୁରେ ସରକାରଙ୍କ ତରଫରୁ ପ୍ରତିବର୍ଷ ଘାସ ମଞ୍ଜି ଯୋଗାଇ ଦିଆଯାଉଛି। ଶସ୍ୟର ଅବଶିଷ୍ଟାଂଶର ଉପଚାର କରି ଖାଦ୍ୟର ଗୁଣ ବଢ଼ାଇବା ଅନେକ ଯୋଜନା ସରକାର କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ ସ୍ଥାନୀୟ ପ୍ରାଣୀ ଚିକିତ୍ସକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସହିତ ଯୋଗାଯୋଗ କରିବାକୁ ପଡ଼ିବ।
କ'ଣ ଏଥର ସବୁ ବୁଝିଗଲ ତ? ଦେଖିଲ ତ, ସରକାର ମହିଳା ସଶକ୍ତିକରଣ ପାଇଁ କେତେ କେତେ ଯୋଜନା କରିଛନ୍ତି। ଆମେ ମଧ୍ୟ ଏସବୁ କରି ସଫଳ ହେବା।
ଆଜିର କାର୍ଯ୍ୟକ୍ରମକୁ ଆଜ୍ଞା ଏଇଠି ରଖୁଛି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।